ନିଆଁ ଭଳି ବ୍ୟାପୁଛି ଆଖିଧରା ରୋଗ। ସମ୍ବଲପୁର ସଦର ମେଡିକାଲ ଓ ଭୀମସାରରେ ବଢ଼ିଛି ଆଖିଧରା ରୋଗୀଙ୍କ ସଂଖ୍ୟା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଏବେ 60% ରୋଗୀ କେବଳ ଆଖିଧରା ସଂକ୍ରମିତ ବୋଲି ଜଣାପଡ଼ିଛି। ସେହିପରି ଭୀମସାରକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଖିଧରା ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ପୂର୍ବ ତୁଳନାରେ ଏହି ଆଖିଧରା ରୋଗୀଙ୍କ ସଂଖ୍ୟା ଦୁଇଗୁଣାରେ ପହଞ୍ଚିଥିବା ଡାକ୍ତର କହିଛନ୍ତି। ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିପାରନ୍ତି। ଏହା ଏକ ଭୂତାଣୁଜନିତ ରୋଗ। ସପ୍ତାହରୁ 2 ସପ୍ତାହ ମଧ୍ୟରେ ରହିବ। ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଥିବାରୁ ସତର୍କ ରହିବାକୁ ବିଶେଷଜ୍ଞ କହିଛନ୍ତି। ଯେଉଁମାନଙ୍କୁ ଆଖିଧରା ରୋଗ ହେଉଛି, ସେମାନେ ଘରେ ରୁହନ୍ତୁ। ସମ୍ପର୍କୀୟ ଘରକୁ ଯିବା ଆସିବା ନକରି ଘରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଖାସ୍ କରି ଛାତ୍ରଛାତ୍ରୀ ସ୍କୁଲ ଯାଉଥିବାରୁ ବେଶ୍ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ନହେଲେ ଆଖିଧରା ବଢ଼ିଯିବ ଯଥେଷ୍ଟ ସମ୍ଭାବନା ରହିଥିବା ଉଭୟ ଭୀମସାର ଓ ସମ୍ବଲପୁର ମେଡିକାଲ ଡାକ୍ତର କହିଛନ୍ତି।
More than 50% patient ଆମର ଆସୁଛନ୍ତି ସବୁ ୱିଥ୍ କଞ୍ଜଣ୍ଟିଭାଇଟିସ୍, ଯୋଉଟା ଆଖି ଧରା କହୁଛୁ। ମାନେ ବହୁତ ରେଟ୍ରେ ସ୍ପ୍ରେଡ୍ ହେଉଛି। ଲାଷ୍ଟ 15 ଦିନ ହେଲାନି ଏମିତି ଆମେ ଦେଖୁଛୁ ବହୁତ। ଏବେ ତ 50%ରୁ 60% ଉପରେ କେସ୍ ଦେଖୁଛୁ। ତ ମେନ୍ ଆମେ ଲୋକମାନଙ୍କୁ, ଯୋଉମାନଙ୍କର ଇଏ କଞ୍ଜଣ୍ଟିଭାଇଟିସ୍ ହେଇଛି, ସେମାନେ ଆରାମ ମାନେ ବାହାରେ ବେଶୀ ବୁଲାବୁଲି କରିବା କଥା ନୁହେଁ, ଯୋଉଟା ପାଇଁ ସ୍ପ୍ରେଡ୍ ହବ, କି ତାଙ୍କ ରିଲେଟିଭ ମାନଙ୍କ ଘରକୁ ବି ଯିବା କଥା ନୁହେଁ। ଆଉ ହାତ ରେଗୁଲାରଲି ସାନିଟାଇଜ କରିବା କଥା, କଳା ଚଷମା ୟୁଜ କରିବା କଥା। କଳା ଚଷମାର ସ୍ପ୍ରେଡଟା ମେନ୍ରୁ ତାଙ୍କର ପେନ୍ ଯୋଉଟା ହୁଏ, ପେନ୍ ହେଇକି ଆଖିରୁ ପାଣି ବାହାରିବା, ସେଇଗୁଡ଼ା କମିଯିବ। ତ ମୋଷ୍ଟଲି ସ୍ପ୍ରେଡ୍ କମିବାକୁ ମାନେ ବେଶୀ ମାନେ ମିଶି ମାନେ ସାଙ୍ଗ ଆଣ୍ଡ ରିଲେଟିଭ ମାନଙ୍କ ସହିତ ମିଶିବା କମ କରିବା କଥା। ଆଣ୍ଡ ସ୍କୁଲ ଛୁଆ ମାନଙ୍କର ତ ବହୁତ ମ୍ୟାକ୍ସିମମ୍ ବହୁତ ରେଟ୍ରେ ସ୍ପ୍ରେଡ୍ ହଉଛି। ଆଉ ସ୍କୁଲ ଛୁଆମାନଙ୍କୁ ଯୋଉମାନଙ୍କର ହେଇଛି, ଆଟଲିଷ୍ଟ 4-5 ଡେଜ୍ ଆଭଏଡ୍ କରିବା କଥା ସ୍କୁଲ ଯିବା। ଆଉ ଘରେ ରହିକି ମାନେ ଡ୍ରପ୍ସ ଆସିକି ଆମକୁ ଦେଖେଇକି ଡ୍ରପ୍ସ ପକେଇବା କଥା। ଆଉ ଏଇଟା କ୍ୟୁର ବି ହେଇଯିବ, କିଛି ଯଦି ଡରିବାର ନାହିଁ।